ମାରାତ୍ମକ କୀଟନାଶକ ପାରାକ୍ୱେଟ୍ ବିକ୍ରି ଉପରେ ରାଜ୍ୟରେ କଟକଣା ଲଗାଇବାକୁ ଦାବି। ଉଦ୍ବେଗର ବିଷୟ ହୋଇଛି ଯେ ଏହି ମାରାତ୍ମକ କୀଟନାଶକ ଖାଇ ଗତ 3 ମାସ ମଧ୍ୟରେ ଶତାଧିକ ଲୋକ ପ୍ରାଣ ହରାଇଛନ୍ତି। ଖାଲି ସେତିକି ନୁହେଁ, ଚାଷ ଜମିରେ ଏହାର ପ୍ରୟୋଗ କରି 50ରୁ ଅଧିକ ଚାଷୀଙ୍କ କିଡନୀ, ହୃତ୍ପିଣ୍ଡ ଓ ଫୁସ୍ଫୁସ୍ ଆକ୍ରାନ୍ତ ହୋଇଛି। କେରଳ ସରକାର ଏହା ବିକ୍ରିକୁ ରାଜ୍ୟରେ ପୁରା ନିଷେଧ କରିଦେଇଛନ୍ତି। ଘଟଣାକ୍ରମରେ ଜନସଚେତନା ସୃଷ୍ଟି କରିବା ସହିତ ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ ଉଦ୍ବେଗକୁ ନେଇ ଆଗକୁ ଆସିଛନ୍ତି ଭୀମସାର ଡାକ୍ତର। ବୁର୍ଲା ଭୀମସାରର 4 ଜଣ ଡାକ୍ତର ଆଜି ଦିନିକିଆ ଉପବାସ କରିଛନ୍ତି। ଡାକ୍ତର ଶଙ୍କର ରାମଚନ୍ଦାନୀ, ଡାକ୍ତର ରାଜେଶ ମେହେର, ଡାକ୍ତର ବିତନ ମହାନ୍ତି ଓ ଡାକ୍ତର କିରଣ କେ ଆଜି ନିଜ କାର୍ଯ୍ୟ ତୁଲାଇବା ସହ ଅନ୍ନ ଜଳ ସ୍ପର୍ଶ ନ କରିବାକୁ ନିଷ୍ପତ୍ତି ନେଇଥିଲେ। ଖାଲି ସେତିକି ନୁହେଁ, ରାଜ୍ୟରେ ଏହି କୀଟନାଶକର ସମ୍ପୂର୍ଣ୍ଣ ବିକ୍ରି ନିଷେଧ ଦାବି କରି ଏମାନେ ଆଗରୁ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖିଛନ୍ତି। ଏହାକୁ ନେଇ ଆଜିର ମୁଦ୍ଦା, ଆଜିର ଏହି ପ୍ରସଙ୍ଗ, ଏ ବିଷ ବନ୍ଦ କର। ଉଦ୍ବେଗର ବିଷୟ ହେଉଛି ଯେ ମାରାତ୍ମକ କୀଟନାଶକ ପାରାକ୍ୱେଟ୍ କୁ ତା ସଂସ୍ପର୍ଶରେ ଆସି ପ୍ରତିବର୍ଷ ଶହ ଶହ ଚାଷୀ ପ୍ରାଣ ହରାଉଛନ୍ତି ଏବଂ ଯେଉଁମାନେ ବଞ୍ଚି ଯାଉଛନ୍ତି ସେମାନଙ୍କର ଫୁସ୍ଫୁସ୍, ଲିଭର, କିଡନୀ ଏହାଦ୍ୱାରା ଆକ୍ରାନ୍ତ ହୋଇଛି। ଏ ପାରାକ୍ୱେଟ୍ ବିକ୍ରି ଉପରେ କଟକଣା ଲଗାଇବାକୁ ଦାବି ହୋଇଛି। ମାରାତ୍ମକ କୀଟନାଶକ ବିକ୍ରିକୁ ବିରୋଧ କରି ବୁର୍ଲା ଭୀମସାର 4 ଜଣ ଡାକ୍ତର ଆଜି ଦିନିକିଆ ଉପବାସ କରିଛନ୍ତି। ଡାକ୍ତର ଶଙ୍କର ରାମଚନ୍ଦାନୀ, ଡାକ୍ତର ରାଜେଶ ମେହେର, ଡାକ୍ତର ବିତନ ମହାନ୍ତି, ଡାକ୍ତର କିରଣ କେ ଆଜି ନିଜ କାର୍ଯ୍ୟ ସେମାନେ କରିଥିଲେ, କିନ୍ତୁ କୌଣସି ଅନ୍ନ ଜଳ ସ୍ପର୍ଶ କରିନାହାନ୍ତି। ରାଜ୍ୟ ସରକାରଙ୍କୁ ମଧ୍ୟ ଏହି କୀଟନାଶକ ସମ୍ପୂର୍ଣ୍ଣ ବିକ୍ରି ନିଷେଧ କରିବା ପାଇଁ ସେମାନେ ଚିଠି ଲେଖି ସାରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟ ସଚିବଙ୍କୁ ମଧ୍ୟ ସେମାନେ ଚିଠି ମାଧ୍ୟମରେ ଏକଥା ଜଣାଇ ସାରିଛନ୍ତି ଯେ ଏ କୀଟନାଶକର ସମ୍ପୂର୍ଣ୍ଣ ବିକ୍ରି ନିଷେଧ କରାଯାଉ। ଏ ଡାକ୍ତରମାନେ ଆଗରୁ ମଧ୍ୟ ଏ ଚିଠି ଲେଖିବା ସହିତ ଆଗରୁ ମଧ୍ୟ ଏହାର ପ୍ରତିବାଦ କରିଛନ୍ତି, ସମସ୍ତଙ୍କୁ ସଚେତନ କରିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ରାଜ୍ୟରେ ଏହି କୀଟନାଶକ ବିକ୍ରିକୁ ନିଷେଧ କରିବା ଦିଗରେ ସରକାର କୌଣସି ଉଦ୍ୟମ କରିନଥିବାରୁ ପ୍ରତିବାଦ କରିବାକୁ ବାଧ୍ୟ ହୋଇଥିବା ଡାକ୍ତର ଶଙ୍କର ରାମଚନ୍ଦାନୀ କହିଛନ୍ତି। ଭୀମସାର ରିପୋର୍ଟ ଅନୁଯାୟୀ କେବଳ ଗତ 3 ମାସ ମଧ୍ୟରେ ଏହି ମାରାତ୍ମକ କୀଟନାଶକ ପାରାକ୍ୱେଟ୍ ଖାଇ ଶତାଧିକ ଲୋକଙ୍କର ଜୀବନ ଯାଇଛି। ଏହାକୁ ଚାଷ ଜମିରେ ପ୍ରୟୋଗ ଯୋଗୁଁ 50ରୁ ଅଧିକ ଚାଷୀଙ୍କର କିଡନୀ, ହୃତ୍ପିଣ୍ଡ, ଫୁସ୍ଫୁସ୍ ପ୍ରଭାବିତ ହୋଇଛି। ଏହି କୀଟନାଶକକୁ କେରଳରେ ବ୍ୟାନ୍ କରାଯାଇଛି, ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରାଯାଇଛି। ଆନ୍ଧ୍ର ଏବଂ ତାମିଲନାଡୁରେ ମଧ୍ୟ କଟକଣା ଲାଗି ଦାବି ଜୋର ଧରୁଛି। ପଞ୍ଜାବରେ ମଧ୍ୟ ଏହାକୁ ନେଇ କଥା କୋର୍ଟ ପର୍ଯ୍ୟନ୍ତ ଯାଇଛି। ଚାଷୀ ଆନ୍ଦୋଳନ ଏହାକୁ ନେଇ ଜାରି ରହିଛି। ଆମେରିକା ଏବଂ ଶ୍ରୀଲଙ୍କାରେ ମଧ୍ୟ ପାରାକ୍ୱେଟ୍ କୀଟନାଶକ ସମ୍ପୂର୍ଣ୍ଣ ବ୍ୟାନ୍ ରହିଛି। ବଜାରରେ ଏହି କମ୍ପୋଜିସନର କୀଟନାଶକ ପାରାନେକ୍, ପାରାଗ୍ରାମ, ପାରାକ୍ୱେମ୍, ପାରାଗ୍ରି ଭଳି ବ୍ରାଣ୍ଡରେ ବିକ୍ରି ହେଉଛି। ଚାଷୀମାନେ ଏହାକୁ ଅନାବନା ଘାସ ଲତାକୁ ନଷ୍ଟ କରିବା ପାଇଁ ବ୍ୟବହାର କରିଥାନ୍ତି ଏବଂ ଏ ବ୍ୟବହାର କରିବା ସମୟରେ ଅସାବଧାନତା ବଶତଃ ଯଦି ଶ୍ୱାସକ୍ରିୟାରେ ଏହା ଭିତରକୁ ଚାଲିଗଲା ତାହେଲେ କଥା ସରିଲା। ଏ କୀଟନାଶକକୁ କିଡନୀ, ଫୁସ୍ଫୁସ୍କୁ ଆକ୍ରାନ୍ତ କରି ନଷ୍ଟ କରିଦେଉଥିବା ବେଳେ ରୋଗୀ ଧୀରେ ଧୀରେ ମୃତ୍ୟୁ ମୁଖକୁ ଚାଲିଯାଇଥାଏ। ରାଜ୍ୟରେ ସମ୍ପୂର୍ଣ୍ଣ ବ୍ୟାନ୍ କରିବା ପାଇଁ ଭୀମସାର ସହିତ ଏମକେସିଜି ମେଡିକାଲ ଡାକ୍ତରମାନେ ମଧ୍ୟ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ବର୍ତ୍ତମାନ ଆମ ସହିତ ଡାକ୍ତର ଶଙ୍କର ରାମଚନ୍ଦାନୀ ରହିଛନ୍ତି। ଡାକ୍ତର ରାମଚନ୍ଦାନୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି ଏବଂ ନ୍ୟୁଜ୍ ସେଭେନ ଏ ଖବରକୁ ପୁରା ପ୍ରଚାର ପ୍ରସାର କରିବ ଏବଂ ଚାଷୀମାନଙ୍କୁ ସଚେତନ କରିବା ପାଇଁ ତାର ପ୍ରୟାସ ଜାରି ରଖିବ। ପ୍ରଥମେ ଆପଣଙ୍କୁ ସାଧୁବାଦ। ଡାକ୍ତର ରାମଚନ୍ଦାନୀ, ଯଦି ଏ ପାରାକ୍ୱେଟ୍ ବନ୍ଦ ନ ହେଉଛି ଓଡ଼ିଶାରେ କ'ଣ ହେବ ଆଗକୁ?
ଦେଖନ୍ତୁ ଆଜ୍ଞା, ଗତ 9 ମାସ ଗୋଟେ ଆନ୍ଦୋଳନ କରୁଛୁ ଆଉ ବର୍ତ୍ତମାନ ସରକାରଙ୍କୁ ଅନୁରୋଧ କରୁଛୁ ଯେ ପାରାକ୍ୱେଟ୍ ଗୋଟେ ଏମିତି ଗୋଟେ ଲଟାମରା ଯାହା ଖାଇବା ଦ୍ୱାରା ପ୍ରାୟତଃ ସମସ୍ତ ରୋଗୀଙ୍କର ମୃତ୍ୟୁ ଘଟୁଛି। ତ ଗୋଟେ ରୋଗୀ ସ୍ୱାର୍ଥକୁ ଦେଖି, ଆମର ତ କିଛି ସ୍ୱାର୍ଥ ନାହିଁ, ଆମେ ସରକାରଙ୍କୁ 9 ମାସ ଧରି ଦୀର୍ଘ ମାନେ ବିଭିନ୍ନ ପତ୍ର ଲେଖିଲୁ। ପରବର୍ତ୍ତୀ ସମୟରେ ଆମର ଆସିଲେ ଏଠି ସ୍ୱାସ୍ଥ୍ୟମନ୍ତ୍ରୀ ଆସିଲେ, ସ୍ୱାସ୍ଥ୍ୟ ସଚିବ, ତାଙ୍କ ସହିତ ବି ଡିସ୍କସନ କଲୁ। ଆମର ସୁପରିଟେଣ୍ଡେଣ୍ଟ ମହୋଦୟ ମଧ୍ୟ ରିମାଇଣ୍ଡର ଲେଟର ଦେଲେ। ତାପରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନ ଦେବାଟା ଗୋଟେ ଦୁର୍ଭାଗ୍ୟର କଥା। କାରଣ ଡାକ୍ତରମାନେ ତାଙ୍କ ନିଜ ପାଇଁ ନୁହେଁ, ରୋଗୀଙ୍କ ପାଇଁ ଆନ୍ଦୋଳନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ସେମିତି କୌଣସି ମାନେ ଷ୍ଟେପ ନେଇଥିବାର କୌଣସି ଆମକୁ ଆଭାସ ମିଳିନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ସରକାର ଯଦି ଆମ ସାଙ୍କେତିକ ଭାଷାରେ ବର୍ତ୍ତମାନ ଗୋଟେ ଦିନ ଆମେ ଫାଷ୍ଟିଂ ରହିଛୁ 4 ଜଣ ଡାକ୍ତର, ସରକାରଙ୍କୁ ସୂଚିତ କରିଦେଉଛୁ। ଯଦି ସରକାର ସେ ଦିଗରେ ପଦକ୍ଷେପ ନ ନେବେ, ଆଗାମୀ ଆମକୁ ଦୃଢ଼ ପଦକ୍ଷେପ ନେବାକୁ ପଡିବ। ଆଉ କିଛି ଦିନ ମଧ୍ୟରେ ଏ ସମ୍ବନ୍ଧରେ ଆମର ଗୋଟେ ନିଷ୍ପତ୍ତି ହେବ। ଆମେ ଭାବୁଛୁ ସରକାର ଏହା ପୂର୍ବରୁ ଗୋଟେ ନିଷ୍ପତ୍ତି ନିଶ୍ଚୟ ନେବେ ଏବଂ ରୋଗୀ ସ୍ୱାର୍ଥକୁ ଦେଖି ପାରାକ୍ୱେଟକୁ ବ୍ୟାନ୍ କରିବେ।
ଓକେ, ଡାକ୍ତର ରାମଚନ୍ଦ୍ରନ, ଆପଣ କେବେଠାରୁ ଏ ନେଇ ରାଜ୍ୟ ସରକାରଙ୍କୁ ଅବଗତ କରିଛନ୍ତି, ଚିଠି ଲେଖିଛନ୍ତି କେତେ ଦିନ ତଳେ?
ମୁଁ ପ୍ରାୟତଃ 9 ମାସ ପୂର୍ବରୁ, 9 ମାସ ପୂର୍ବରୁ ଆମେ ଗତ ବର୍ଷ ଡିସେମ୍ବର ମାସରେ ଗୋଟେ ଲେଟର ଲେଖିଥିଲୁ, ଡିସେମ୍ବର ନଭେମ୍ବର ମାସରେ ଗୋଟେ ଲେଟର ଲେଖିଥିଲୁ। ତା ଉପରେ ସିନିୟର ରେସିଡେଣ୍ଟ ସଂଘ ତରଫରୁ ତା ଉପରେ ଗୋଟେ ସୁପରିଟେଣ୍ଡେଣ୍ଟ ଲେଟର ଲେଖିଥିଲେ। ତାପରେ ଆମେ ଫେବୃଆରୀ ମାସରେ ପୁଣି ତାଙ୍କୁ ରିମାଇଣ୍ଡର ଦେଲୁ, କାରଣ ତାଙ୍କ ପାଖରୁ କୌଣସି କମ୍ୟୁନିକେସନ ଆସିଲା ନାହିଁ। ତ ଆମେ ତାଙ୍କୁ ରିମାଇଣ୍ଡର ଦେଲୁ, ପୁନଶ୍ଚ ଆମେ ଆଉ ଥରେ ତାଙ୍କୁ ରିମାଇଣ୍ଡର ଦେଲୁ, ତାପରେ ମଧ୍ୟ କୌଣସି ଆକ୍ସନ ନିଆଗଲା ନାହିଁ। ବାଧ୍ୟ ହୋଇକରି ଆମ ପାଖରେ ନଥିଲା। କିଛି ଦିନ ପୂର୍ବରୁ ମୁଁ ଏଗ୍ରିକଲଚର ଯୋଉ ଅଛି ଓୟୁଟିର ତାଙ୍କର ଭାଇସ୍ ଚାନ୍ସେଲର ଅଗ୍ରୱାଲ ସାର୍ଙ୍କ ସହିତ କଥା ହେଇଥିଲି, ସେକ୍ରେଟାରୀ ସହିତ ମଧ୍ୟ କଥା ହେଇଥିଲି। ସେମାନେ କହିଲେ ଆମକୁ କୌଣସି ପ୍ରକାର କମ୍ୟୁନିକେସନ ଆସିନାହିଁ, ଅଥଚ ସ୍ୱାସ୍ଥ୍ୟ ବିଭାଗ ଲୋକମାନେ କହୁଛନ୍ତି ଯେ ଆମେ କମ୍ୟୁନିକେସନ ଦେଇଛୁ। ତ ହୁଏତ ତାଙ୍କ ଭିତରେ କିଛି କମ୍ୟୁନିକେସନ ଗ୍ୟାପ୍ ରହିଛି ବା କଣ ରହିଛି ଆମେ ଜାଣିନୁ, ଯଦ୍ୱାରା କି ପଦକ୍ଷେପଟା ଏତେ ଦିନ ହେଲା ପରେ ମଧ୍ୟ ସରକାରଙ୍କ। ସବୁଠାରୁ ମୁଖ୍ୟ କଥା ହେଲା ପାଖାପାଖି 38ଟା କଣ୍ଟ୍ରି ଏବଂ ଭାରତରେ ମଧ୍ୟ କେରଳା ଏବଂ ତାମିଲନାଡୁ ଭଳିଆ ଷ୍ଟେଟ ଏହାକୁ ବ୍ୟାନ୍ କଲା ପରେ ବି ଆମର ରାଜ୍ୟ କାହିଁକି କୁଣ୍ଠିତ ହଉଛି? ତା ସଙ୍ଗେ ରାଜ୍ୟ ସରକାର ସହିତ କେନ୍ଦ୍ର ସରକାର ମଧ୍ୟ ଏହା ଉପରେ ଗୋଟେ ଦୃଢ ପଦକ୍ଷେପ ନେବା କଥା। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ସୁପ୍ରିମକୋର୍ଟରେ ଗୋଟେ ଏହା ନେଇ ଗୋଟେ କେସ୍ ଚାଲିଛି ବର୍ତ୍ତମାନ।
ଓକେ, ଡାକ୍ତର ରାମଚନ୍ଦାନୀ, ଆମ ରିପୋର୍ଟର, ଆମ ଯେଉଁ ପ୍ରତିନିଧି ରହିଛନ୍ତି ସମ୍ବଲପୁର ନୀଳାଚଳ ମହାପାତ୍ର, ଯେଉଁ ରିପୋର୍ଟକୁ ଆଧାର କରି ଏ ରିପୋର୍ଟଟି ପ୍ରସ୍ତୁତ କରିଛନ୍ତି, ଯେଉଁ ତଥ୍ୟ ମୋ ପାଖରେ ବର୍ତ୍ତମାନ ରହିଛି ଯେ ଗତ 6 ମାସ ମଧ୍ୟରେ 174 ଜଣ ପାରାକ୍ୱେଟ୍ କୀଟନାଶକ ସଂସ୍ପର୍ଶରେ ଆକ୍ରାନ୍ତ ହୋଇ ବୁର୍ଲାକୁ ଚିକିତ୍ସା ପାଇଁ ଆସିଥିଲେ ଏବଂ ସେଥିରୁ 171 ଜଣ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ଏହା କେତେ ଦୂର ସତ ଏବଂ ଏହା ପ୍ରମାଣିତ କି ଯେ ପାରାକ୍ୱେଟ୍ ଯୋଗୁଁ ଏମାନଙ୍କର ମୃତ୍ୟୁ ଘଟିଲା?
ଦେଖନ୍ତୁ, ଆମ ପାଖରେ ଯୋଉ ଡାଟା ଥିଲା, ଯେହେତୁ କିଛି ବର୍ଷ ହେଲା ପାରାକ୍ୱେଟ ସଂଖ୍ୟା ବଢି ବଢି ଚାଲିଛି, ତା ଆଗରୁ ଗୋଟେ ପାରାକ୍ୱେଟ ରୋଗୀ ଆସୁଥିଲେ। ଆମ ପାଖରେ ଯାହା ଗୋଟେ ଖବର ଅଛି 177, ସେଟା 6 ମାସ ତ ନୁହେଁ, କିନ୍ତୁ ମାନେ ଆମର ଯୋଉ ଡାଟା ଅଛି ବର୍ତ୍ତମାନ ପାଖାପାଖି ମୁଁ ରେକର୍ଡ ନିଜେ କଲେକ୍ସନ କରିଥିଲି, ମାନେ 3 ଇୟର୍ସ ଭିତରେ। କିନ୍ତୁ 3 ଇୟର୍ସ ଭିତରେ କିନ୍ତୁ ସବୁଥିରୁ ଇମ୍ପୋର୍ଟାଣ୍ଟ ହେଲା ଯେ ଏଇ କିଛି ଦିନ ହେଲା, ଏଇ ୱିଦିନ୍ 6 ମନ୍ଥରେ ମୋଟା ମାନେ 56 ଜଣ ରୋଗୀ ଆସିଥିଲେ। 56 ଜଣଙ୍କ ମଧ୍ୟରୁ 54 ଜଣଙ୍କ ଡେଥ୍ ହେଇଛି। ତା ଆଗରୁ ଟୋଟାଲ ମିଶିଲେ 177, 177 ରୁ 3 ଜଣଙ୍କ ପାଖରେ ଆମର ତଥ୍ୟ ନାହିଁ, ଆଉ 3 ଜଣଙ୍କର ଡେଥ୍, 3 ଜଣ ମାନେ ବଞ୍ଚିଛନ୍ତି, ବାକି ସମସ୍ତ ରୋଗୀ ମୃତ୍ୟୁବରଣ କରିଛନ୍ତି।
ଡାକ୍ତର ରାମଚନ୍ଦାନୀ, ଆମେ ଏ ଖବରକୁ ନେଇଛୁ ଏବଂ ଅଧଘଣ୍ଟା ଧରି ଆମେ ଆଲୋଚନା ଜାରି ରଖିବୁ ଏ ପ୍ରସଙ୍ଗକୁ ନେଇ ଏବଂ ସମସ୍ତଙ୍କୁ ଟିକେ ସଚେତନ କରିଦେବା ପାଇଁ ଚାହିଁବୁ ଯେ ପ୍ରକୃତରେ ପାରାକ୍ୱେଟ୍ ଯେଉଁ ଔଷଧକୁ ଆପଣ କୀଟନାଶକକୁ ଅନାବନା ଘାସ ଲତା ନଷ୍ଟ କରିବା ପାଇଁ ଆପଣ ବ୍ୟବହାର କରୁଛନ୍ତି, ତାହା କେତେ ମାରାତ୍ମକ। ଆଉ ଗୋଟେ କଥା କୁହାଯାଉଛି, ଏ ଚର୍ଚ୍ଚା ସବୁବେଳେ ହୁଏ, ବରଗଡ଼ରେ ଟିକେ କ୍ୟାନ୍ସରର ପ୍ରାଦୁର୍ଭାବ ଅଧିକ ରହିଛି, ଏ କୀଟନାଶକ ପ୍ରୟୋଗ ଯୋଗୁଁ ସେଭଳି ହେଉଛି କି?
ଆଜ୍ଞା, ଲିଟରେଚର ତ କହୁଛି ଯେ ପେଷ୍ଟିସାଇଡ ବି ଗୋଟେ one of the cause of carcinogen, ମାନେ କ୍ୟାନ୍ସର କରେ, ତ ହେଇପାରେ। ମାନେ ୟାକୁ ମାନେ କେହି ମନା କରିପାରିବେନି, କାରଣ ତାହା ଲିଟରେଚରରେ ଅଛି, ୱାର୍ଲଡ ଲିଟରେଚର, ମେଡିକାଲ ଲିଟରେଚରରେ ଅଛି ଯେ ଏହା ଗୋଟେ କାରଣ ହେଇପାରେ। ତା ଉପରେ ବିଶେଷ ମାନେ ଆଉ ମାନେ ତା ଉପରେ ତତ୍ତ୍ୱ ଦେବା କଥା ଏବଂ ଗୁରୁତ୍ୱ ଦେଇକରି ତା ଉପରେ ଇନଭେଷ୍ଟିଗେଟ କରିବା କଥା, ତାହା କାରଣ ହେଇପାରେ।
ଓକେ, ଡାକ୍ତର ରାମଚନ୍ଦ୍ରନ, ଆପଣ ଆମ ସହିତ ରହିବେ ଶେଷ ପର୍ଯ୍ୟନ୍ତ। ନୀଳାଚଳ ମହାପାତ୍ର ଆମ ସମ୍ବଲପୁର ପ୍ରତିନିଧି ରହିଛନ୍ତି। ନୀଳାଚଳ, ସମ୍ବଲପୁରରେ ଏତେ ଗୁଡ଼ିଏ ରୋଗୀ, 174 ଜଣ, 74 ଜଣ 6 ମାସ ଭିତରେ ଆସିଛନ୍ତି ବୁର୍ଲା ମେଡିକାଲକୁ ଚିକିତ୍ସା ହେବା ପାଇଁ। ଏହାକୁ ନେଇ ସମ୍ବଲପୁର ଜିଲ୍ଲାର ଯିଏ କୃଷି ଅଧିକାରୀ ରହିଛନ୍ତି କିମ୍ବା ଅନ୍ୟ ଯେଉଁ ପଦାଧିକାରୀମାନେ ରହିଛନ୍ତି, ଯେଉଁମାନେ ୟାକୁ ନେଇକି କନସର୍ନ, ସେମାନେ ଏ ନେଇ କିଛି ପ୍ରତିକ୍ରିୟା ରଖୁଛନ୍ତି କି?
ଦେଖନ୍ତୁ, ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରେ ଯୋଉ ଚାଷୀମାନେ ପାରାକ୍ୱେଟ୍ କୀଟନାଶକ ଦ୍ୱାରା ପ୍ରଭାବିତ ହୁଅନ୍ତି, ଆକ୍ରାନ୍ତ ହୁଅନ୍ତି, ସେମାନେ ସିଧାସଳଖ ବୁର୍ଲାକୁ ଆସନ୍ତି ଏବଂ ବୁର୍ଲାରେ ଯୋଉ ଡକ୍ଟର ଶଙ୍କର ରାମଚନ୍ଦାନୀ ଯୋଉ ଗବେଷଣା କରୁଛନ୍ତି ବା ଯୋଉ ଡାଟା ସଂଗ୍ରହ କରୁଛନ୍ତି, ବୁର୍ଲା ଭୀମସାରେ ଯୋଉ ସଂଗୃହୀତ ଡାଟା ରହିଛି, ସେଥିରୁ ସ୍ପଷ୍ଟ ଯେ ବରଗଡ଼, ସୋନପୁର, ବଲାଙ୍ଗୀର ଆଉ ସମ୍ବଲପୁର ଅଞ୍ଚଳର ସର୍ବାଧିକ ଚାଷୀ କୀଟନାଶକ ସିଞ୍ଚନ କଲାବେଳେ ପାରାକ୍ୱେଟର ଆକ୍ରାନ୍ତ ହୁଅନ୍ତି ଏବଂ ହସ୍ପିଟାଲ ଆସନ୍ତି, ବା କୌଣସି କାରଣରୁ ଯଦି ଫସଲ ନଷ୍ଟ ହୁଏ, ଋଣ ବୋଝ ହୁଏ ବା ପାରିବାରିକ କଳହ ହୁଏ, ତାହେଲେ ସେମାନଙ୍କ ହାତ ପାହାନ୍ତାରେ ପାରାକ୍ୱେଟ ମିଳିଯାଏ, କାରଣ ଏଇଟା ଗୋଟେ ସର୍ବାଧିକ ଅଧିକ ବହୁଳ ବ୍ୟବହୃତ ହଉଥିବା କୀଟନାଶକ। ମନୋଜ, ମୁଁ ଗୋଟେ କଥା ଆପଣ କହି ରଖେ, ପଞ୍ଜାବର ଭାଟିଣ୍ଡା ହଉଛି ଭାରତବର୍ଷର ସବୁଠୁ ଅଧିକ କ୍ୟାନ୍ସର ଆକ୍ରାନ୍ତ ଅଞ୍ଚଳ ଏବଂ ତାପରେ 2 ନମ୍ବର ଅଛି ବରଗଡ଼। ଏହାର କାରଣ ହେଲା ବରଗଡ଼ ଭାରତବର୍ଷର ସର୍ବାଧିକ କ୍ୟାନ୍ସର ଆକ୍ରାନ୍ତ ଅଞ୍ଚଳର କାରଣ ହେଲା ପାରାକ୍ୱେଟ ଏବଂ ଅନ୍ୟାନ୍ୟ କୀଟନାଶକ। ଯେତେ ପରିମାଣରେ ଏ ଅଞ୍ଚଳରେ ଫର୍ଟିଲାଇଜର କୀଟନାଶକ ବ୍ୟବହାର କରାଯାଉଛି, ତାର ସିଧା ପ୍ରଭାବ।
ଚାଷ ଉପରେ ପଡୁଛି, ତାର ସିଧା ପ୍ରଭାବ ଉତ୍ପାଦନ ଉପରେ ପଡୁଛି, ତାର ସିଧା ପ୍ରଭାବ ଚାଷୀ ଉପରେ ପଡୁଛି ଏବଂ ସ୍ଥାନୀୟ ଲୋକଙ୍କ ଉପରେ ପଡୁଛି। ଏଥିରୁ ଆପଣ ଅନୁମାନ କରୁଥିବେ ଯେ ପାରାକ୍ୱାଟ କେତେ ଘାତକ। ଏବଂ ଯେତେବେଳେ କେରଳ ସରକାର ଆକୁ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରିଦେଇଛନ୍ତି, ଆନ୍ଧ୍ରପ୍ରଦେଶ ଆଉ ପଞ୍ଜାବ ସରକାର ଆକୁ ବ୍ୟାନ୍ କରିବା ପାଇଁ ସମସ୍ତ ପଦକ୍ଷେପ ନେବାକୁ ଯାଉଛନ୍ତି, ସୁପ୍ରିମକୋର୍ଟରେ ମାମଲା ରହିଛି, ତଥାପି ଓଡ଼ିଶା ସରକାର ଏପର୍ଯ୍ୟନ୍ତ ପାରାକ୍ୱାଟ ସମେତ 48ଟି କୀଟନାଶକକୁ ଯୋଉ ପ୍ରତିଷେଧକ ତାକୁ ବନ୍ଦ କରିବା ପାଇଁ, ପ୍ରତିବନ୍ଧକ ଲଗାଇବା ପାଇଁ, ନିଷେଧ କରିବା ପାଇଁ ଆବେଦନ କରାଯାଉଛି, ତଥାପି ତା ଉପରେ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ତେଣୁ
ଓକେ, ନୀଳାଚଳ ମହାପାତ୍ରଙ୍କ ସହିତ ଆମ ପ୍ରତିନିଧିଙ୍କ ସହିତ ଠିକ ରୂପେ ଯୋଗାଯୋଗ ହୋଇପାରୁନାହିଁ। ପାରାକ୍ୱେଟକୁ ନେଇ ଆମର ଏ ଆଲୋଚନା ଜାରି ରହିଛି, ଏ ବିଷ ବନ୍ଦ କର। ବଳରାମ ବାବୁ ଜଣେ ଦର୍ଶକ ରହିଛନ୍ତି ଆମ ସହିତ। ଆଜ୍ଞା, ସ୍ୱାଗତ କରୁଛି। କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ଆଜ୍ଞା।
କୁହନ୍ତୁ।
ଆଜ୍ଞା, ପ୍ରକୃତରେ ଏଇ ଯୋଉ ବିଷ ଯୋଉ ୟୁଜ କରୁଛନ୍ତି, ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଏଇ ଯୋଉ ବିଷ ୟୁଜ କରାହଉଛି, ସେଟା ଆକ୍ଚୁଆଲି ବହୁତ ମାରାତ୍ମକ ହଉଛି। ବିଷ ସ୍ପ୍ରେ ହେଲା ମାନେ ଟୋଟାଲ ବଡିକୁ ଆଫେକ୍ଟ କରୁଛି। ଏଇଟା ମାନେ ପ୍ରମାଣିତ ପୁରା, ଆମେ ଏଇଠି ରଖିଛୁ, ପୁରା ବଡିକୁ ଆଫେକ୍ଟ କରାହଉଛି। ମେଡିକାଲ ତ ଯିବା ଦୂରର କଥା, ମୁଣ୍ଡ ପିନ୍ଧିକି ଆଗେ ସେନ୍ସଲେସ୍ ହେଇଯାଉଛନ୍ତି ଲୋକ।
ଓକେ, ଆପଣ ଏହା ଦ୍ୱାରା ପ୍ରଭାବିତ ହୋଇଛନ୍ତି?
ଆଜ୍ଞା।
ଆପଣ ଏହା ଦ୍ୱାରା ପ୍ରଭାବିତ ହୋଇଛନ୍ତି?
ବହୁତ ସାର୍, 100% ସାର୍।
ଓକେ, ଡକ୍ଟର ରାମଚନ୍ଦାନୀ, ଚାଷୀମାନେ ମଧ୍ୟ ଅନୁଭବ କରିପାରୁଛନ୍ତି, କିନ୍ତୁ ସେମାନଙ୍କ ପାଖରେ କ'ଣ ଉପାୟ, ସେମାନେ କ'ଣ କରିବେ ପ୍ରକୃତରେ?
ଦେଖନ୍ତୁ ଆଜ୍ଞା, ହାର୍ବିସାଇଡ୍ ଅଲ୍ଟରନେଟିଭ ବି ଅଛି। 2,4-D ଭଳିଆ କେତେଟା ଅଲ୍ଟରନେଟିଭ ବି ହାର୍ବିସାଇଡ୍ ଅଛି, ଯୋଉଟା କି ଶରୀର ଉପରେ ତାର ଇଫେକ୍ଟଟା କମ, ମାନେ ଯୋଉଟା ମାନେ ଖାଇଲେ ମଧ୍ୟ ଯେମିତି ଅର୍ଗାନୋଫସଫରସ୍ କହିଲି, ତାର ଆଣ୍ଟିଡୋଟ୍ ଅଛି। ଆଜି କଥା ମୁଁ କହୁଛି, ଆମରି ୱାର୍ଡରେ 2,4-D ଖାଇକି ଜଣେ ଭର୍ତ୍ତି ହେଇଛି, କିନ୍ତୁ ସେ ପେସେଣ୍ଟର ପ୍ରୋଗ୍ନୋସିସ୍ ଭଲ ଅଛି, ସେ ପେସେଣ୍ଟଟା ଭଲ ଅଛି, ସେଇ ହାର୍ବିସାଇଡ୍, ସେଇ ଲଟାମରା ଔଷଧ। କିନ୍ତୁ ଏଇ ପାରାକ୍ୱାଟଟା ତାର ଯେହେତୁ ଆଣ୍ଟିଡୋଟ୍ ନାହିଁ, ଆଉ ତାର ମାନେ ଯେହେତୁ କିଡନୀ ଏବଂ ଲଙ୍ଗସକୁ ସିଭିୟରଲି ଇଫେକ୍ଟ ହେଉଛି, ଲୋକଙ୍କର ମୃତ୍ୟୁ ପାଖାପାଖି ସୁନିଶ୍ଚିତ। ତ ତାର ଅଲ୍ଟରନେଟ୍ ୟୁଜ୍ କରିପାରିବେ। ଆମେ ଚାଷୀମାନଙ୍କ କଥା ବୁଝୁଛୁ, ତାଙ୍କ କଥା, କିନ୍ତୁ ତାର ଅଲ୍ଟରନେଟ୍ ଅଛି, ତାର ଅଲ୍ଟରନେଟ୍ ନାହିଁ ବୋଲି ନାହିଁ। କଣ ପାଇଁ ସରକାର ବନ୍ଦ କରିବେ ସେଟା ଗୋଟେ ଅଲଗା କଥା, କିନ୍ତୁ ତାର ଅଲ୍ଟରନେଟ୍ 2,4-D ଆଉ ଗୋଟେ ସେଇ ସେମିନିୟମ, ଏମିତି କେତେଟା ହାର୍ବିସାଇଡ୍ ଗୁଡାକ ଅଛି ଯୋଉଟା କି ୟୁଜ୍ କଲେ ମାନେ ତାର ମାନେ ଲଟା ମାରିପାରିବେ।
ଓକେ, ବିଲକୁଲ ଅଲ୍ଟରନେଟିଭ ରହିଛି କୀଟନାଶକ, ଆପଣ ଏହାକୁ ବ୍ୟବହାର କରିପାରିବେ ଏବଂ ଏହା ତା ବ୍ୟବହାର ଦ୍ୱାରା ସେଭଳି କୌଣସି ଅସୁବିଧା ନ ହୋଇ ହେବ ନାହିଁ, ନ ହୋଇପାରେ, ଏତେ ବେଶୀ ବି ହୋଇନପାରେ। କିନ୍ତୁ ପାରାକ୍ୱେଟ୍ କୀଟନାଶକ ଯେଉଁଟା ରହିଛି, ଯେଉଁ କମ୍ପୋଜିସନ୍ ରହିଛି ପାରାନେକ୍, ପାରାଗ୍ରାମ, ପାରାକ୍ୱେମ୍, ପାରାଗ୍ରିପ୍, ଏଇ ଯେଉଁ ବ୍ରାଣ୍ଡରେ ବିକ୍ରି ହେଉଛି, ଏସବୁ ଆପଣଙ୍କ ଶରୀର ଉପରେ ପ୍ରଭାବ ପ୍ରବଳ ମାତ୍ରାରେ ପକାଇବ ଏବଂ ଯାହାଦ୍ୱାରା ଆପଣଙ୍କର କିଡନୀ, ଫୁସଫୁସ ଏସବୁ ଆକ୍ରାନ୍ତ ହେବ, ରୋଗୀ ଧୀରେ ଧୀରେ ମୃତ୍ୟୁ ମୁଖରେ ପଡ଼ିବ। ଏବଂ ଏହାର କେସ୍ ଷ୍ଟଡି ମଧ୍ୟ ସମସ୍ତଙ୍କ ସମ୍ମୁଖରେ ରହିଛି। ଗତ 6 ମାସର ତଥ୍ୟକୁ ଅନୁଧ୍ୟାନ କରି ଯେଉଁ ରିପୋର୍ଟ ପ୍ରସ୍ତୁତ କରାଯାଇଛି ବର୍ତ୍ତମାନ, ଯେ 174 ଜଣ ରୋଗୀ ବୁର୍ଲା ମେଡିକାଲକୁ ଆସିଥିଲେ ଚିକିତ୍ସା ପାଇଁ, ସେମାନଙ୍କ ଭିତରୁ 171 ଜଣ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି ଏବଂ 4 ଜଣ ବିଭିନ୍ନ ଗୁରୁତର ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଏବଂ ଡାକ୍ତର ଶଙ୍କର ରାମଚନ୍ଦାନୀ, ଯିଏ ଭୀମସାରର ଡାକ୍ତର ରହିଛନ୍ତି, ସେ ନିଜେ ଚିକିତ୍ସା କରୁଛନ୍ତି ଏବଂ ତାଙ୍କର କହିବା କଥା ଯେ ପାରାକ୍ୱେଟକୁ ବନ୍ଦ କରାଯାଉ। 9 ମାସ ପୂର୍ବରୁ ଏ ନେଇ ରାଜ୍ୟ ସରକାରଙ୍କୁ ସେ ଚିଠି ଲେଖିଛନ୍ତି, ତାପରେ ପରେ ବାରମ୍ବାର ରିମାଇଣ୍ଡର ଦିଆଯାଇଛି, କିନ୍ତୁ କୌଣସି ଉତ୍ତର ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନାହିଁ। ସେଭଳି କୌଣସି ସନ୍ତୋଷଜନକ ପଦକ୍ଷେପ ମଧ୍ୟ ରାଜ୍ୟ ସରକାର ଗ୍ରହଣ କରିନାହାନ୍ତି। 38ଟି କଣ୍ଟ୍ରିରେ ଏହାକୁ ବ୍ୟାନ୍ କରାଯାଇଛି। ଆମ ଦେଶର ଆନ୍ଧ୍ରପ୍ରଦେଶ, ପଞ୍ଜାବରେ ଚାଷୀ ଆନ୍ଦୋଳନ କରୁଛନ୍ତି ଏହାକୁ ନେଇକି, ସୁପ୍ରିମକୋର୍ଟରେ ଏ ନେଇ ମାମଲା ରହିଛି। କେରଳରେ ସମ୍ପୂର୍ଣ୍ଣ ବନ୍ଦ କରି ଦିଆଯାଇଛି, କିନ୍ତୁ ଓଡ଼ିଶା ସରକାର କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି? ସୋନପୁରରୁ ଜଣେ ରହିଛନ୍ତି ଦର୍ଶକ ସୂର୍ଯ୍ୟ ନାରାୟଣ ଆଜ୍ଞା, ସ୍ୱାଗତ କରୁଛି ସାର୍, କ'ଣ ପଚାରିବେ?
ଆଜ୍ଞା।
କୁହନ୍ତୁ ସାର୍। ଟିଭିରୁ ଶୁଣିକି କୁହନ୍ତୁ ନାହିଁ, ବିଳମ୍ବ ହେବ, ଆପଣ ସିଧାସଳଖ କଥା ହୁଅନ୍ତୁ। ସୂର୍ଯ୍ୟନାରାୟଣ, ଆପଣ ଟିଭିରୁ ଶୁଣିକି କୁହନ୍ତୁ ନାହିଁ, ସିଧା କୁହନ୍ତୁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ ବାବୁ, ଆପଣ ବୁଝିପାରିଲେନି ମୋ କଥା। ପାରାକ୍ୱେଟକୁ ନେଇ ଡାକ୍ତର ଶଙ୍କର ରାମଚନ୍ଦାନୀ, ଯଦି ବର୍ତ୍ତମାନ ରାଜ୍ୟ ସରକାର ସେଭଳି କୌଣସି ପଦକ୍ଷେପ ନ ନିଅନ୍ତି, 9 ମାସ ପୂର୍ବରୁ ଆପଣ ଜଣାଇଥିଲେ, ତାପରେ ବାରମ୍ବାର ରିମାଇଣ୍ଡର ଦେଇଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନାହିଁ, ଫଳ ଶୂନ, ଆପଣମାନେ ଅନଶନରେ ବସିଲେଣି, ବର୍ତ୍ତମାନ ଅନ୍ନ ଜଳ ସ୍ପର୍ଶ କରୁନାହାନ୍ତି, କାମ ଜାରି ରଖିଛନ୍ତି, ଆଗକୁ କ'ଣ ହେବ, କ'ଣ ପଦକ୍ଷେପ ନେବେ?
ଦେଖନ୍ତୁ, ଆମେ ଆଶା ତ କରୁଛୁ ଯେ ସରକାର ଏଇ ଗୁରୁତ୍ୱର ସହିତ ନେଇ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ପାରାକ୍ୱେଟକୁ ବ୍ୟାନ୍ କରିବେ। ବର୍ତ୍ତମାନ ରହିଲା ସରକାରଙ୍କ ପକ୍ଷରେ, ସରକାର ଲୋକଙ୍କ ସ୍ୱାର୍ଥ ପାଇଁ, ସରକାର କାହା ପାଇଁ? ସରକାର ଲୋକଙ୍କ ପାଇଁ। ତ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଡାକ୍ତର ଆମର କିଛି ନାହିଁ ଆଜ୍ଞା, ପୁଣି ଆଉ ଥରେ ମୁଁ କହୁଛି, ଆମର କୌଣସି ସ୍ୱାର୍ଥ ନାହିଁ। ଆମେ କେବଳ ଯେହେତୁ ଆସୁଛନ୍ତି ଆମ ପାଖରେ ରୋଗୀମାନେ, ଯାହାକୁ ଆମେ ଦେଖୁଛୁ ତାଙ୍କ ମା ପଚାରୁଛି ସେ ପିଲା ବଞ୍ଚିବ ନା ବଞ୍ଚିବ, ଆମେ କଣ ଉତ୍ତର ଦେବୁ? ସେଇ ଦୃଶ୍ୟ ଆମେ ଯେହେତୁ ଅଙ୍ଗେ ନିଭାଉଛୁ, ଆମକୁ ସେଇ କଷ୍ଟଟା ଫିଲ୍ କରୁଛୁ। ସେମାନେ ବୋଧେ ହୁଏତ ଉଦୟ କରୁନଥିବେ, କିନ୍ତୁ ଆମେ ହୃଦୟଙ୍ଗମ କରୁଛୁ। ସେଇ ପରିପ୍ରେକ୍ଷୀରେ ଆମେ ତା ବିରୋଧରେ ଯାଇଛୁ। ତ ବର୍ତ୍ତମାନ ଯଦି ସରକାର ସେ ଉପରେ ପଦକ୍ଷେପ ନ ନେବେ, ପରବର୍ତ୍ତୀ ସମୟରେ ମୁଁ ଆଉ ଥରେ ଟ୍ରାଏ କରିବି ତାଙ୍କୁ ଜଣେଇବା ପାଇଁ ଯେ ଆମର ଏକ୍ସପର୍ଟ ଓପିନିଅନ ନେଇକି ଆହୁରି ଆମର ଯୋଉ ଏକ୍ସପର୍ଟ ଆମର ପ୍ରଫେସର ଏବଂ ସୁପରିଟେଣ୍ଡେଣ୍ଟ ସହିତ କଥା ହେଇଛୁ, ଆଜି ମୁଁ ପ୍ରଫେସର ସହିତ କଥା ହେଇଛି, ପୁଣି ଆମେ ସରକାରଙ୍କୁ ଜଣେଇବୁ। ଆଉ ଯଦି ତାପରେ ପଦକ୍ଷେପ ନ ନେବେ, ତାହେଲେ ଆମକୁ ପୁଣି ତାର ଗୋଟେ ବିରୁଦ୍ଧରେ ଦେଖିବାକୁ ପଡିବ କଣ କରାଯିବ। ଆମର ଗୋଟେ ମିଟିଂ ଡକା ହେଇଛି ସିନିୟର ରେସିଡେଣ୍ଟ ଡକ୍ଟର ମାନଙ୍କର, ତା ଉପରେ ଦୃଢ ପଦକ୍ଷେପ ନିଶ୍ଚୟ ନେବୁ ରୋଗୀମାନଙ୍କ ସ୍ୱାର୍ଥ ପାଇଁ। କିନ୍ତୁ ବଡ ପଦକ୍ଷେପ ନେବୁ ଆମେ ପରବର୍ତ୍ତୀ ସମୟରେ ତାଙ୍କର ସରକାରଙ୍କ ଆଭିମୁଖ୍ୟକୁ ଦେଖିକରି ଆମେ ନିର୍ଣ୍ଣୟ ନେବୁ।
ଡାକ୍ତର ରାମଚନ୍ଦାନୀ, ଆପଣଙ୍କ ସହିତ ଡାକ୍ତର ରାଜେଶ ମେହେର, ଡାକ୍ତର ବିତନ ମହାନ୍ତି, ଡାକ୍ତର କିରଣ କେ ମଧ୍ୟ ଅନଶନ କରୁଛନ୍ତି। ଆପଣ ଚାରିଜଣ ଯାକ ଯେଉଁ କଥାକୁ ଭାବିକି ଅନଶନ ଆରମ୍ଭ କରିଛନ୍ତି, 9 ମାସ ପୂର୍ବରୁ ଚିଠି ଲେଖି ସାରିଛନ୍ତି, ଏତେ ଜଣ ଚାଷୀଙ୍କର ଜୀବନ ଯାଇସାରିଲାଣି, ବର୍ତ୍ତମାନ ଅନେକ ଚିକିତ୍ସିତ ହେଉଛନ୍ତି, ସେଇ ପାରାକ୍ୱେଟ୍ ଯଦି ରାଜ୍ୟରେ ବନ୍ଦ କରି ଦିଆଯାଏ ତାହେଲେ କିଛି ଅସୁବିଧା ଅଛି କି?
ଦେଖନ୍ତୁ, ମୁଁ ମେଡିକାଲି କହୁଛି, ତାର ଯଦି ସବଷ୍ଟିଚ୍ୟୁଟ୍ ଅଛି ଏଗ୍ରିକଲଚର ଫିଲ୍ଡରେ, ତାର ସବଷ୍ଟିଚ୍ୟୁଟ୍ ଅଛି 2,4-D ଭଳିଆ, ଯୋଉଟା ଖାଇଲା ପରେ ବି ସେତେ ଡେଞ୍ଜରସ୍ ନୁହେଁ, ସେଟା ସେତେ ଲେଥାଲ ନୁହେଁ। କିନ୍ତୁ ଏଇ ପଏଜନ ଯେହେତୁ ଲେଥାଲ, ଏଇଟା କେବଳ ଆମେ ନୁହେଁ, ନୀଲରତନ ସରକାର ମେଡିକାଲ କଲେଜ କାଲକାଟା ରିସେଣ୍ଟଲି 5 ତାରିଖରେ ସେମାନେ ମଧ୍ୟ କେନ୍ଦ୍ର ସରକାରଙ୍କୁ ଅନୁରୂପ ରୂପରେ ଦାବି କରିଛନ୍ତି ଯେ ଏହା ବ୍ୟାନ୍ ହେବା କଥା। ତ ଏଇଟା ବ୍ୟାନ୍ କଲେ ମୁଁ ଭାବୁଛି ଯେ ଏଗ୍ରିକଲଚର ଯୋଉ ଅଛନ୍ତି ଲିଡର୍ସ ଗୁଡାକ, ଏଗ୍ରିକଲଚର ମାନେ କୃଷି ନେତା ମାନେ, ଯୋଉ ଫାର୍ମର୍ସ ଲିଡର ମାନେ, ସେମାନେ ବି ସଚେତନ ହେବା କଥା। ମୁଁ ଭାବୁଛି ସେମାନେ ମଧ୍ୟ ସେଟାକୁ ହୃଦୟଙ୍ଗମ କରି ସେମାନେ ମଧ୍ୟ ତାକୁ ବିରୋଧ କରିବା କଥା ଏବଂ ସରକାରଙ୍କୁ ଜଣେଇବା କଥା। ଆଉ 17 ତାରିଖରେ ଗୋଟେ ଅତାବିରାରେ ଗୋଟେ ଅର୍ଗାନିକ ମାନେ ଫାର୍ମର୍ସ ଗୁଡାକ ଗୋଟେ ମିଟିଂ ଡାକିଛନ୍ତି, ଯୋଉଥିରେ କି ସେମାନେ ମୋତେ ମଧ୍ୟ ଡାକିଛନ୍ତି। ତ ସେଇଟାରେ ସେମାନେ କଣ ନିଷ୍ପତ୍ତି ନେବେ ସେମାନେ ଜଣେଇବେ।
ଓକେ, କ'ଣ ନିଷ୍ପତ୍ତି ନିଆଯିବ ଜଣେଇବେ। କିନ୍ତୁ ବର୍ତ୍ତମାନ ଏ ପାରାକ୍ୱେଟ୍କୁ ନେଇ ରାଜ୍ୟର ଚାଷୀଙ୍କ ଭିତରେ ଆତଙ୍କ ଦେଖାଦେଇଛି, କିନ୍ତୁ ସମସ୍ତେ ଏ ପାରାକ୍ୱେଟ୍କୁ ନେଇକି ସଚେତନ ନୁହନ୍ତି। ଡାକ୍ତର ରାମଚନ୍ଦାନୀ, ଏହା ସହିତ ଆପଣ ସେଭଳି କୌଣସି ପ୍ରୟାସ କରିବେ କି ଯେ ଚାଷୀଙ୍କୁ ଏ କୀଟନାଶକ ନେଇ ପ୍ରଥମେ ସଚେତନ କରାଯିବ, ଯେ ସେମାନଙ୍କୁ ମନା କରାଯିବ ଯେ ଏହାକୁ ବ୍ୟବହାର କର ନାହିଁ, ଏହାକୁ ବ୍ୟବହାର କଲେ ଏଭଳି ସବୁ ଅସୁବିଧା ସୃଷ୍ଟି ହେଉଛି?
ଆଜ୍ଞା, 17 ତାରିଖରେ ମୁଁ ସେହି କାମ କରିବାକୁ ଯାଉଛି। ସେଇ ଅର୍ଗାନିକ ଫାର୍ମର୍ସ ଗୁଡାକ ମିଟିଂ ଡାକିଛନ୍ତି, ମୁଁ ସେହି ଜିନିଷଟା ଆଭିମୁଖ୍ୟ ରଖିବି ଯେ ବର୍ତ୍ତମାନ ସରକାର ଯେହେତୁ ପଦକ୍ଷେପ ନେଇନାହାନ୍ତି, ଆମେ ତାର ମାନେ ଆଉ ଗୋଟେ ଉପାୟରେ ତାକୁ କେମିତି ରୋଗୀମାନଙ୍କୁ ସଚେତନ କରିବୁ ଏବଂ ମାନେ ବିଶେଷ କରି ଚାଷୀମାନଙ୍କୁ ସଚେତନ କରିବୁ। ଆଉ ସେ ଦୃଷ୍ଟିରୁ ଆମେ ଡକ୍ଟର ମାନେ କିଛି ଡକ୍ଟର ଯାଇ ସେଠି ତାଙ୍କୁ ବୁଝେଇବୁ ଯେ ଏହାର ପ୍ରତିକ୍ରିୟା କଣ, ପାର୍ଶ୍ୱ ପ୍ରତିକ୍ରିୟା କଣ, ଏହା ଖାଇବା ଦ୍ୱାରା କଣ ଅସୁବିଧା ହଉଛି, ଆଉ ଏହା ସବୁ ତାକୁ ବୁଝେଇବୁ। ଆମେ ସେ ପ୍ରକ୍ରିୟା ବି ଆମେ ମାନେ ଚାଲୁ ରଖିଛୁ। ଆମର ଅନଶନ ଚାଲିଛି, ଲେଖା ଚାଲିଛି ସରକାର କହୁଛି, ତା ସାଙ୍ଗେ ସାଙ୍ଗେ ସଚେତନତା କାର୍ଯ୍ୟକ୍ରମ। ଆମେ ଏବେ ଏଇଠି ଯୋଉ ରୋଗୀମାନେ ଆସୁଛନ୍ତି, ଭର୍ତ୍ତି ହଉଛନ୍ତି, ତାଙ୍କର ପରିଜନ ମାନେ ବି ମୁଁ ପରଦିନ ୱାର୍ଡ ୱାର୍ଡ ବୁଲିକରି ମୁଁ ସବୁ ସମସ୍ତ ରୋଗୀମାନଙ୍କୁ ମାନେ ଜଣାଉଥିଲି ଯେ ପାରାକ୍ୱାଟ ଏଇ ମାନେ ଏମିତି ଗୋଟେ ଘାତକ ପଏଜନ, ଘାତକ ବେଶୀ ହାର୍ବିସାଇଡ୍ ଖାଆନ୍ତୁ ନାହିଁ, ଆପଣମାନେ ସଚେତନ କରନ୍ତୁ ବୋଲି ମୁଁ ତାଙ୍କୁ ମଧ୍ୟ ଅନୁରୋଧ କରୁଛି। ଆମର ଏ ପ୍ରକ୍ରିୟାଟା ଚାଲିବ।
ବିଲକୁଲ ବିଲକୁଲ ସାର୍। ଅସ୍ତରଙ୍ଗରୁ ଜଣେ ଦର୍ଶକ ଆମ ସହିତ ରହିଛନ୍ତି, କିଶୋର ରହିଛନ୍ତି। ଆଜ୍ଞା, ସ୍ୱାଗତ କରୁଛି ସାର୍, କ'ଣ ଜାଣିବା ପାଇଁ ଚାହିଁବେ?
ନମସ୍କାର ସାର୍, ଏ ପାରାକ୍ୱେଟ୍ ବନ୍ଦ କରିବା ଦରକାର ଓଡ଼ିଶାରୁ।
ହଁ, ଆମେ ତ ସେଇଥିପାଇଁ ପ୍ରୟାସ କରୁଛୁ ଯେ ରାଜ୍ୟ ସରକାର କୌଣସି ପଦକ୍ଷେପ ନିଅନ୍ତୁ। ଆପଣ ଜଣେ ଚାଷୀ କି?
ଆଜ୍ଞା।
ଆପଣ ଘାସ ମାରିବା ପାଇଁ ଏବଂ ଅନାବନା ଗଛ ମାରିବା ପାଇଁ କ'ଣ ପ୍ରୟୋଗ କରୁଛନ୍ତି?
ଏ ପାରାକ୍ୱେଟ୍ ଆଜ୍ଞା କରୁଛି, ବହୁତ ଗ୍ୟାସ୍ ହଉଛି, ଏଥିମଧ୍ୟରେ କିଡନୀର ଆଟାକ୍ ହେବାର ସମ୍ଭାବନା ବି ବହୁତ ରହୁଛି, ସେଥିପାଇଁ ବନ୍ଦ ହେବା ଦରକାର।
ଓହୋ, ସମସ୍ତେ ୟାକୁ ତୁରନ୍ତ ବ୍ୟାନ୍ କରନ୍ତୁ, ଆପଣ ନିଜେ ବ୍ୟବହାର କରନ୍ତୁ ନାହିଁ ଏବଂ ଆପଣ ମଧ୍ୟ ଆପଣଙ୍କ ଅଞ୍ଚଳରେ ଗୋଟେ ପ୍ରୟାସ ଆରମ୍ଭ କରନ୍ତୁ ଯେ ପାରାକ୍ୱେଟ୍କୁ ଯେଭଳି ଅନ୍ୟ ଚାଷୀମାନେ ବ୍ୟବହାର ନ କରିବେ, ଅନ୍ୟମାନଙ୍କୁ ଆପଣ ବୁଝାନ୍ତୁ ଏବଂ ସମସ୍ତେ ଏନେଇ ସଚେତନ ହୁଅନ୍ତୁ। ବୁର୍ଲା ଭୀମସାରରେ ଯେଭଳି ଭାବେ ଡାକ୍ତର ଶଙ୍କର ରାମଚନ୍ଦାନୀ ଏବଂ ତାଙ୍କର ଯେ ସହଯୋଗୀମାନେ ରହିଛନ୍ତି, ଅନ୍ୟ ଡାକ୍ତର ବନ୍ଧୁମାନେ ରହିଛନ୍ତି, ଯେଭଳି ଗୋଟେ ପ୍ରୟାସ ଆରମ୍ଭ କରିଛନ୍ତି ଏବଂ ଏହାର ପ୍ରମାଣିତ ହୋଇଛି, ରିପୋର୍ଟ ରହିଛି ଏବଂ କେସ୍ ଷ୍ଟଡିକୁ ନେଇ ଏଭଳି ଗୋଟେ କଥା, ଏଭଳି ଗୋଟେ ଖବର ଆମେ ପ୍ରସାରଣ କରୁଛୁ। ଆମ ପ୍ରତିନିଧି ନୀଳାଚଳ ମହାପାତ୍ର ଯେଉଁ ରିପୋର୍ଟଟି ପ୍ରସ୍ତୁତ କରିଛନ୍ତି, ଯାହା ଶଙ୍କର ରାମଚନ୍ଦାନୀ ମଧ୍ୟ କହୁଥିଲେ, 6 ମାସରେ 174 ଜଣ ଆକ୍ରାନ୍ତ ହୋଇଥିଲେ, ବୁର୍ଲା ମେଡିକାଲକୁ ଚିକିତ୍ସା ପାଇଁ ଆସିଥିଲେ ଏବଂ ବିଡ଼ମ୍ବନାର ବିଷୟ 174ରୁ 171 ଜଣ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି ଏବଂ ଅନ୍ୟମାନେ ବର୍ତ୍ତମାନ ବିଭିନ୍ନ ଗୁରୁତର ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଦର୍ଶକ ବନ୍ଧୁ, ଆପଣ ଏ ଖବରକୁ, ଏ ପ୍ରସଙ୍ଗକୁ ଜମା ବି ହାଲୁକା ଭାବେ ନିଅନ୍ତୁ ନାହିଁ, କାରଣ ଏ ଗୋଟିଏ ଛୋଟିଆ କଥା ଆପଣଙ୍କୁ ମୃତ୍ୟୁ ମୁଖରେ ପକେଇ ପାରେ, ଆପଣଙ୍କୁ ମୃତ୍ୟୁର ମୁହଁକୁ ଟାଣି ଆଣିପାରେ। ପାରାକ୍ୱେଟ୍ ଏଭଳି ଏକ କୀଟନାଶକ ଯାହା ଆପଣଙ୍କର ଅଜାଣତରେ ଆପଣଙ୍କର କିଡନୀ, ଆପଣଙ୍କର ଫୁସଫୁସକୁ ଆକ୍ରାନ୍ତ କରିବ, ଆପଣଙ୍କର ହୃତ୍ପିଣ୍ଡକୁ ଆକ୍ରାନ୍ତ କରିବ, ଆପଣଙ୍କୁ ମୃତ୍ୟୁ ମୁଖକୁ ଧୀରେ ଧୀରେ ଟାଣି ଆଣିବ। ଆପଣ ଜମା ବି କିଛି ବୁଝିପାରିବେ ନାହିଁ, ଶେଷ ବେଳକୁ ଆଉ କିଛି ନଥିବ। କାରଣ ଆପଣ ଭାବିବେ ଏ କୀଟନାଶକ ଆପଣ ଚାଷ ଜମିରେ ପକାଉଛନ୍ତି ଅନାବନା ଘାସ ଲତାକୁ ମାରିବା ପାଇଁ, କିନ୍ତୁ ଆପଣ ଶେଷରେ ମୃତ୍ୟୁ ମୁଖରେ ପଡ଼ିବେ। ଆଉ ଜଣେ ଦର୍ଶକ ଆମ ସହିତ ରହିଛନ୍ତି ସିଧାସଳଖ ଫୋନ୍ ଲାଇନରେ। ଆଜ୍ଞା, ସ୍ୱାଗତ କରୁଛି ସାର୍, କ'ଣ ଜାଣିବା ପାଇଁ ଚାହିଁବେ?
ଆମର ମସୁରୀ ଧାନ ଗୁରାକ ସବୁ ପତ୍ର ଗୁରା ପୋଡି ପୋଡି ଯାଉଛି। ଆଉ ତା ପାଇଁ କଣ ଔଷଧ?
ସାର୍, ଆପଣ ପୁରା ପ୍ରସଙ୍ଗ ଶୁଣୁନାହାନ୍ତି ବୋଧହୁଏ। ଏଠି ତ କେହି କୃଷି ବିଶେଷଜ୍ଞ ନାହାନ୍ତି ଯେ ଆପଣଙ୍କ ପ୍ରଶ୍ନର ଉତ୍ତର ରଖିବେ। ଆପଣ ଜଣେ ଚାଷୀ, ଆପଣ ନିହାତି ରୂପେ କୀଟନାଶକ ବ୍ୟବହାର କରୁଥିବେ ଏବଂ ଅନାବନା ଘାସ ଲତା ବ୍ୟବହାର ମାରିବା ପାଇଁ ଆପଣ ପାରାକ୍ୱେଟ୍ର କୀଟନାଶକ ବ୍ୟବହାର କରୁଥିବେ। ତାର ଯେଉଁ ବିଭିନ୍ନ କମ୍ପୋଜିସନ୍ ରହିଛି, ପାରାନେକ୍, ପାରାଗ୍ରାମ, ପାରାକ୍ୱେମ୍, ପାରାଗ୍ରିପ୍, ଏଇ ଯେଉଁ ବ୍ରାଣ୍ଡର ଆପଣ ଯଦି ୟାକୁ ବ୍ୟବହାର କରୁଛନ୍ତି, ଆପଣ ୟାକୁ ବ୍ୟବହାର କରନ୍ତୁ ନାହିଁ। ଏବଂ ଆପଣଙ୍କର ଯେଉଁ ପ୍ରଶ୍ନଟି ଥିଲା, ଏଥିପାଇଁ ଅନ୍ୟ ହେଲ୍ପଲାଇନ୍ ନମ୍ବର ଗୁଡ଼ିକ ରହିଛି କୃଷି ବିଭାଗର, ଆପଣ ସେ ନମ୍ବରରେ ଫୋନ୍ କରିପାରିବେ ଏବଂ ଆପଣଙ୍କର ଉତ୍ତର ରଖିପାରିବେ। ଡାକ୍ତର ଶଙ୍କର ରାମଚନ୍ଦାନୀ, ଶେଷରେ ଆପଣଙ୍କର କିଛି କଥା ହେବାକୁ ଚାହୁଁଛି ଆପଣଙ୍କ ସହିତ। ବର୍ତ୍ତମାନ ପାରାକ୍ୱେଟ୍କୁ ନେଇ ଲୋକେ ଜାଣିସାରିଛନ୍ତି ଯେ ଏହାର ଦୁର୍ଗନ୍ଧ ଅତି ଭୟଙ୍କର ରହିଛି, ବ୍ୟବହାର ଯୋଗ୍ୟ ନୁହେଁ। ସମସ୍ତେ ବୁଝୁଛନ୍ତି କିଛି ଅସୁବିଧା ହୋଇପାରେ, କିନ୍ତୁ କୌଣସି ଉପାୟ ସେମାନଙ୍କ ପାଖରେ ନାହିଁ ଏବଂ ଏହା ଅତି ସହଜରେ ସେମାନଙ୍କ ପାଖରେ ମିଳିପାରୁଛି, ଯାହାକୁ ସେମାନେ ବ୍ୟବହାର କରୁଛନ୍ତି, ଦୀର୍ଘ ଦିନ ଧରି ବ୍ୟବହାର କରୁଛନ୍ତି। ଅନ୍ୟ ଯେଉଁ କମ୍ପୋଜିସନର କଥା ଆପଣ କହିଲେ, ଏହାର ବିକଳ୍ପ ରହିଛି, ସେ ବିକଳ୍ପ ଗୁଡ଼ିକ ବୋଧେ ରାଜ୍ୟ ସରକାର ପ୍ରଚେଷ୍ଟା କରିବା ଦରକାର, ଲୋକଙ୍କୁ ବୁଝାଇବା ଦରକାର ଏବଂ ସେ ବିକଳ୍ପ ଗୁଡ଼ିକ ଚାଷୀଙ୍କ ପାଖରେ ପହଞ୍ଚାଇବା ଦରକାର କି? କୁଜଙ୍ଗରୁ ଜଣେ ଦର୍ଶକ ଆମ ସହିତ ରହିଛନ୍ତି, ଅମିୟ ରହିଛନ୍ତି। ଆଜ୍ଞା, ସ୍ୱାଗତ କରୁଛି ସାର୍, କ'ଣ ପଚାରିବା ପାଇଁ ଚାହିଁବେ?
ଏଇ ଆଜ୍ଞା, ଏଇ ଔଷଧ ବ୍ୟବହାର କରିବା ଦ୍ୱାରା ପ୍ରବଳ ଗ୍ୟାସ୍ ହଉଛି, ମୁଣ୍ଡ ଉପରୁ ଯେମିତି ଉଠି ଯାଉଛି, ଜାଣିପାରିଲେ?
ତାହେଲେ
ଆଉ ୟା ଦ୍ୱାରା ଆମର ମାନେ ଯୋଉ ମାନେ କିଛି ସମୟ ପାଇଁ ସେନ୍ସଲେସ୍ ବି ହେଇଯାଉଛି।
ଆପଣ ଜମା ବି ତାକୁ ବ୍ୟବହାର କରନ୍ତୁ ନାହିଁ। ପାରାକ୍ୱେଟ୍ ଏଭଳି ଏକ କୀଟନାଶକ ଯାହା ଆପଣଙ୍କୁ ସିଧା ମୃତ୍ୟୁ ମୁଖରେ ପହଞ୍ଚେଇ ଦେବ। ଆପଣଙ୍କର କିଡନୀ ରୋଗ ବାହାରିବ, ଫୁସଫୁସ ରୋଗ ବାହାରିବ, ହୃତ୍ପିଣ୍ଡରେ ସମସ୍ୟା ଦେଖାଯିବ, ଆପଣ ସିଧା ହସ୍ପିଟାଲକୁ ଯିବେ ଏବଂ ସିଧା ସେଇଠୁ ମୃତ୍ୟୁବରଣ କରିବେ। କାରଣ ଯାହା କେସ୍ ଷ୍ଟଡି କହୁଛି, 6 ମାସ ଭିତରେ 174 ଜଣ ଆସିଥିଲେ ବୁର୍ଲାକୁ ଚିକିତ୍ସା ହେବା ପାଇଁ, ସେମାନଙ୍କ ଭିତରୁ 171 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ମୃତ୍ୟୁବରଣ କରିସାରିଛନ୍ତି। ଏବଂ ଏ ପାରାକ୍ୱେଟ୍କୁ ଛାଡ଼ି ଅନ୍ୟ କୀଟନାଶକ ଗୁଡ଼ିକ ମଧ୍ୟ ରହିଛି, ଅନ୍ୟ ଏହାର ବିକଳ୍ପ ମଧ୍ୟ ରହିଛି, ଆପଣ ତାକୁ ବ୍ୟବହାର କରିପାରିବେ। କିନ୍ତୁ ପାରାକ୍ୱେଟ୍ର କମ୍ପୋଜିସନ୍ ଯେଉଁ ରହିଛି ସେଭଳି କୀଟନାଶକ ଆପଣ ଜମା ବି ବ୍ୟବହାର କରନ୍ତୁ ନାହିଁ। ପାରାନେକ୍, ପାରାଗ୍ରାମ, ପାରାକ୍ୱେମ୍, ପାରାଗ୍ରିପ୍ ଏଭଳି କୀଟନାଶକ ଆପଣ ଜମା ବି ବ୍ୟବହାର କରନ୍ତୁ ନାହିଁ। ଏବଂ ଆପଣ ଯଦି ପାରୁଛନ୍ତି, ଆପଣଙ୍କ ଅଞ୍ଚଳର ଅନ୍ୟ ଚାଷୀମାନଙ୍କୁ ଆପଣ ସଚେତନ କରାନ୍ତୁ ଯେ ଏଭଳି କୀଟନାଶକକୁ ଆପଣ ବ୍ୟବହାର କରନ୍ତୁ ନାହିଁ, ଏହାଦ୍ୱାରା ଏଭଳି ସବୁ ସମସ୍ୟା ସୃଷ୍ଟି ହେଉଛି, କିଡନୀ, ଫୁସଫୁସ, ହୃତ୍ପିଣ୍ଡ ଭଳି ହୃତ୍ପିଣ୍ଡରେ ସମସ୍ୟା ସୃଷ୍ଟି ହେଉଛି।
ଏବଂ ସେ ରୋଗରେ ପଡ଼ି ଧୀରେ ଧୀରେ ରୋଗୀ ମୃତ୍ୟୁମୁଖରେ ମଧ୍ୟ ପଡ଼ୁଛି। ରାଜ୍ୟରେ ସମ୍ପୂର୍ଣ୍ଣ ବ୍ୟାନ୍ କରିବା ପାଇଁ ଏ ଗୋଟେ ପ୍ରୟାସ ଆରମ୍ଭ କରିଛନ୍ତି ଭୀମସାରର ଡାକ୍ତରମାନେ ଏବଂ ଏ ଚାରିଜଣ ଡାକ୍ତର ବର୍ତ୍ତମାନ ଅନଶନରେ ବସିଛନ୍ତି ଏବଂ ସେମାନେ ଯେଭଳି ଏ ପ୍ରୟାସ କରୁଛନ୍ତି ରାଜ୍ୟ ସରକାରଙ୍କୁ ବୁଝେଇବା ପାଇଁ, 9 ମାସ ତଳୁ ଏକ ଚିଠି ସେମାନେ ଲେଖିଥିଲେ, କିନ୍ତୁ ସେଭଳି କୌଣସି ପ୍ରତିକ୍ରିୟା ସେମାନଙ୍କୁ ମିଳିପାରି ନାହିଁ। କୌଣସି ପଦକ୍ଷେପ ରାଜ୍ୟ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି। ବାରମ୍ବାର ରିମାଇଣ୍ଡର ମଧ୍ୟ ଦିଆଯାଇଛି। ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର? କାରଣ ଅନ୍ୟ ରାଜ୍ୟଗୁଡ଼ିକରେ ଏ ପାରାକ୍ୱେଟକୁ ନେଇ ପଦକ୍ଷେପ ନିଆଯିବା ଆରମ୍ଭ କଲାଣି। ଆମେରିକା, ଶ୍ରୀଲଙ୍କା ଭଳି ଦେଶରେ ଏହାକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି। ପାଖାପାଖି 38ଟି ଦେଶରେ ଏହାକୁ ବ୍ୟାନ୍ କରିଦିଆଯାଇଛି। କେରଳରେ ତ ଆମ ଦେଶରେ ସମ୍ପୂର୍ଣ୍ଣ ବ୍ୟାନ୍ ରହିଛି। ଆନ୍ଧ୍ର, ପଞ୍ଜାବରେ ଏକଥା କୋର୍ଟରେ ପହଞ୍ଚି ସାରିଲାଣି। ଚାଷୀମାନେ ଆନ୍ଦୋଳନ କରୁଛନ୍ତି। ଅପେକ୍ଷା ଆମ ରାଜ୍ୟ ସରକାର କିଭଳି ପଦକ୍ଷେପ ଗ୍ରହଣ କରୁଛନ୍ତି। ବର୍ତ୍ତମାନ ସମୟ ହୋଇଛି ଏ ପ୍ରସଙ୍ଗକୁ ଏଇଠି ରଖିବୁ। ବହୁତ ବହୁତ ଧନ୍ୟବାଦ ଡାକ୍ତର ଶଙ୍କର ରାମଚନ୍ଦାନୀ, ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଏବଂ ଆଲୋଚନା କରିଥିବାରୁ ଏବଂ ଏଭଳି ଏକ ପଦକ୍ଷେପ ଗ୍ରହଣ କରୁଥିବାରୁ ଆପଣଙ୍କୁ ଅନେକ ଅନେକ ସାଧୁବାଦ। ଏବଂ ନ୍ୟୁଜ୍ 7 ମଧ୍ୟ ପ୍ରତିଶ୍ରୁତି ଦେଉଛି, ଏ ଖବରକୁ ସେତିକି ମାତ୍ରାରେ ପ୍ରଚାର ପ୍ରସାର କରିବ ଯେଭଳି ରାଜ୍ୟର ପ୍ରତିଟି ଚାଷୀଙ୍କ ପାଖରେ ଏ ଖବର ପହଞ୍ଚି ପାରିବ।